ଦୁଇ ଦୁଇଟି ବିଶ୍ୱକପ୍ ଚାମ୍ପିୟନ, କ୍ରିକେଟରେ ବଡ଼ ବଡ଼ ଦେଶ ବି ଭୟ କରନ୍ତି, କିନ୍ତୁ ଏବେ ସେଇ ଟିମ୍ ଅବସ୍ଥା ଏଭଳି ଶୋଚନୀୟ ହୋଇପଡ଼ିଛି। ଆମେ କହୁଛୁ ୱେଷ୍ଟଇଣ୍ଡିଜ୍ ଟିମ୍ର କଥା, ଯେଉଁ ଟିମ୍ ଏବେ ଚର୍ଚ୍ଚାକୁ ଆସିଛି ତାର ଖରାପ ପ୍ରଦର୍ଶନକୁ ନେଇ। ଗତକାଲି ଅଷ୍ଟ୍ରେଲିଆ ବିପକ୍ଷ ତୃତୀୟ ଟେଷ୍ଟରେ ମାତ୍ର 27 ରନ୍ରେ ଅଲ୍ ଆଉଟ୍ ହୋଇଥିଲା ୱେଷ୍ଟଇଣ୍ଡିଜ୍, ଯାହାକୁ ନେଇକି ଦଳକୁ କଡ଼ା ସମାଲୋଚନାର ଶିକାର ହେବାକୁ ପଡ଼ିଛି। ଦିନ ଥିଲା ଯେତେବେଳେ ୱେଷ୍ଟଇଣ୍ଡିଜ୍ ଟିମ୍ର ବୋଲର ଏବଂ ବ୍ୟାଟର ଡରୁଥିଲେ ଅନ୍ୟ ଦେଶ ଏବଂ ନିଜ ମାଟିରେ ୱେଷ୍ଟଇଣ୍ଡିଜ୍କୁ 3-0ରେ ଶୋଚନୀୟ ଭାବେ ପରାସ୍ତ କରିଛି କଙ୍ଗାରୁ ଟିମ୍। ଗତକାଲି ଖେଳାଯାଇଥିବା ମ୍ୟାଚ୍ରେ ଅଷ୍ଟ୍ରେଲିଆର ମିଶେଲ ଷ୍ଟାର୍କ 7 ଓଭର ବୋଲିଂ କରି ମାତ୍ର 9 ରନ୍ ଦେଇ 6 ୱିକେଟ୍ ନେଇଥିଲେ। ତାଠୁ ବଡ଼ କଥା ହେଉଛି ୱେଷ୍ଟଇଣ୍ଡିଜ୍ର 7 ଜଣ ବ୍ୟାଟର ଖାତା ଖୋଲି ପାରିନଥିଲେ। ତେବେ ଏଭଳି ପରାଜୟକୁ ନେଇକି ସବୁଠି ଚର୍ଚ୍ଚା ହେଉଛି। ଯଦିଓ ଟି20ରେ ଦଳ ଭଲ ପ୍ରଦର୍ଶନ କରୁଛି, ଟେଷ୍ଟରେ ଲଗାତାର ଖରାପ କରୁଛି। ଟି20 ମ୍ୟାଚ୍ ଅଧିକ ଖେଳିବା, ଖେଳାଳିଙ୍କୁ ପ୍ରୋତ୍ସାହନ ନ ମିଳିବା ଏବଂ ଆଇପିଏଲ୍ ଭଳି ଘରୋଇ ଲିଗ୍ ଖେଳିବା ପାଇଁ ଖେଳାଳିଙ୍କ ଅଧିକ ଆଗ୍ରହ ଯୋଗୁଁ ଦଳର ଖରାପ ପ୍ରଦର୍ଶନ ପାଇଁ ଏହା ପ୍ରମୁଖ କାରଣ ବୋଲି କୁହାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କ୍ରୀଡ଼ା ସମୀକ୍ଷକ ଅମ୍ବିକା ମହାପାତ୍ର। ଶ୍ରୀ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ୱେଷ୍ଟଇଣ୍ଡିଜ୍ ଗୋଟେ ସମୟରେ କ୍ରିକେଟରେ ପ୍ରତ୍ୟେକ ଫର୍ମାଟରେ ରୁଲ୍ କରୁଥିଲା, କିନ୍ତୁ ଏବେ କ'ଣ ହେଇଛି ଏମିତି ହଠାତ୍ କି ବିଭିନ୍ନ ଫର୍ମାଟରେ ଦୁର୍ବଳ ପ୍ରଦର୍ଶନ ୱେଷ୍ଟଇଣ୍ଡିଜ୍ର ଦେଖିବାକୁ ମିଳୁଛି? ମିସମ୍ୟାନେଜମେଣ୍ଟ ୱେଷ୍ଟଇଣ୍ଡିଜ୍ କ୍ରିକେଟ ଟିମ୍ର ନା କାହାକୁ ଦାୟୀ କରିବା ଏଥିପାଇଁ? ଓକେ, ଆମେ ଅମ୍ବିକା ମହାପାତ୍ରଙ୍କ ସହିତ ଆଲୋଚନା କରୁଛୁ। ଲର୍ଡସ ଗୋଟେ ପଟେ ଦେଖୁଛନ୍ତି କି ୱେଷ୍ଟଇଣ୍ଡିଜ୍ର ଏ ପ୍ରଦର୍ଶନକୁ ନେଇକି ଏବେ କ୍ରୀଡ଼ା ସମୀକ୍ଷକ, ଯେଉଁମାନେ କ୍ରିକେଟ ପ୍ରେମୀ, ସେମାନେ ବି ପ୍ରଶ୍ନ ଉଠାଉଛନ୍ତି କି ଗୋଟେ ସମୟରେ ୱେଷ୍ଟଇଣ୍ଡିଜ୍ ଏତେ ଶକ୍ତିଶାଳୀ ଦଳ ଥିଲା ଯେ ଯାହାକୁ ଦେଖିକି ଅନ୍ୟ ଖେଳାଳିମାନେ, ଅନ୍ୟ ଦେଶର ଖେଳାଳିମାନେ ଭୟ କରୁଥିଲେ, ଡରୁଥିଲେ, କିନ୍ତୁ ଏବେ ସମୟରେ ୱେଷ୍ଟଇଣ୍ଡିଜ୍ର ଏ ପ୍ରଦର୍ଶନ ଖେଳାଳିଙ୍କୁ, କ୍ରିକେଟ ବୋର୍ଡକୁ ତ ଚିନ୍ତାରେ ପକାଇଛି, କିନ୍ତୁ ପ୍ରଦର୍ଶନ ଏତେ ଖରାପ କାହିଁକି ହେଉଛି? ଦୁଇ ଦୁଇଟି ବିଶ୍ୱ ଚାମ୍ପିୟନ ରହିସାରିଛି, ସେ ଟିମ୍ର ଅବସ୍ଥା ଏତେ ଶୋଚନୀୟ କାହିଁକି ରହିଛି, ଯାହାକୁ ନେଇକି ଏବେ ପ୍ରଶ୍ନ ଉଠିବା ଆରମ୍ଭ ହେଲାଣି। ୱେଷ୍ଟଇଣ୍ଡିଜ୍ର ପ୍ରଦର୍ଶନକୁ ନେଇକି ଏବେ ପ୍ରଶ୍ନ ତ ଉଠୁଛି, କିନ୍ତୁ ବଡ଼ କଥା କି ତ୍ରୁଟି କୋଉଠି ରହୁଛି, ଯାହାକୁ ନେଇକି ଏବେ ପ୍ରଶ୍ନ କରାଯାଉଛି। ଅମ୍ବିକା ମହାପାତ୍ର ଆମ ସହିତ ଯୋଡ଼େଇଛନ୍ତି। ଶ୍ରୀ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ୱେଷ୍ଟଇଣ୍ଡିଜ୍ର କ୍ରମାଗତ ଡାଉନଫଲ୍ କ୍ରିକେଟରେ କିଛି ଫର୍ମାଟରେ, ୟାକୁ ଆପଣ କେମିତି ଦେଖୁଛନ୍ତି? ଶୋଚନୀୟ ପ୍ରଦର୍ଶନ ପାଇଁ କ୍ରିକେଟ ମ୍ୟାନେଜମେଣ୍ଟକୁ, ୱେଷ୍ଟଇଣ୍ଡିଜ୍ର କ୍ରିକେଟ ମ୍ୟାନେଜମେଣ୍ଟକୁ ଆପଣ ଦାୟୀ କରିବେ, ମିସମ୍ୟାନେଜମେଣ୍ଟକୁ ଏଥିପାଇଁ ଦାୟୀ କରିବେ ନା ଅନ୍ୟ କିଛି ଫ୍ୟାକ୍ଟର୍ସକୁ ଆପଣ ଦେଖୁଛନ୍ତି? ଯୋଉ ଗ୍ରାସରୁଟ୍ ଲେଭେଲର ଡେଭଲପମେଣ୍ଟ ହେବା କଥା ତାକୁ ଧ୍ୟାନ ଦିଆଯାଉନି, ୟା ପଛର କାରଣ କ'ଣ ରହୁଛି?
ହଁ, ନମସ୍କାର ଆଜ୍ଞା, ଆପଣଙ୍କୁ ଆଉ ଆପଣଙ୍କ ଦର୍ଶକମାନଙ୍କୁ ଅଭିନନ୍ଦନ। ଯଦି ମତେ ଆପଣ ପଚାରିବେ ଏଇଟା, କାହିଁକିନା ମୁଁ ଏଥିରେ କହିବି ଯେ ଏଥିରେ ଦି ପଟରୁ ଇକ୍ୱାଲ ଅଛି ମିଷ୍ଟେକ୍, କାହିଁକିନା ଏଇଟା ଇଜି ହଉଛି ଆମକୁ ମ୍ୟାନେଜମେଣ୍ଟ ଉପରେ ଦୋଷ ଦବା ବା ତାଙ୍କର ଗଭର୍ଣ୍ଣାନ୍ସ ଷ୍ଟ୍ରକ୍ଚରକୁ ଉପରେ ଦୋଷ ଦବା। କିନ୍ତୁ ଯଦି ଆପଣ ଦେଖିବେ, ସେଇ ଗଭର୍ଣ୍ଣାନ୍ସ ଷ୍ଟ୍ରକ୍ଚର, ସେଇ ମ୍ୟାନେଜମେଣ୍ଟରୁ ଆପଣଙ୍କୁ ଚାରିଟା ଫାଣ୍ଟାଷ୍ଟିକ ବୋଲର ମିଳିଲେ, ସମର ଜୋସେଫ, ଆଲଜାରି ଜୋସେଫ, ଗ୍ରିଭ୍ସ ଆଉ ସିଲ୍ସ, ଯୋଉମାନେ କି ପୁରା ସିରିଜରେ ଅଷ୍ଟ୍ରେଲିଆର ବ୍ୟାଟ୍ସମ୍ୟାନଙ୍କର ପୁରା ବ୍ୟାଟ୍ ଭାଙ୍ଗିଦେଲେ। 121ରେ ଅଲ୍ ଆଉଟ୍ କରିବେ, 225ରେ ଅଲ୍ ଆଉଟ୍ କରିବେ, କିନ୍ତୁ ସେ ଟିମ୍ 176 ରନରେ ହାରୁଛି। ତାମାନେ ବ୍ୟାଟିଂର ପ୍ରୋବ୍ଲେମ। ତେଣୁ ଯଦି ଗୋଟେ ଫ୍ୟାସେଟ ହଉଛି, ଯଦି ତାଙ୍କର ପ୍ରୋବ୍ଲେମ ଥାନ୍ତା ଗଭର୍ଣ୍ଣାନ୍ସରେ ଖାଲି, ମୁଁ କହୁନି ଗଭର୍ଣ୍ଣାନ୍ସ ତାଙ୍କର ଭଲ ବା ତାଙ୍କର ବୋର୍ଡ ଠିକରେ କାମ କରୁଛି, ସେତେ ବି କରପସନ ଥିଲା, ସେତେ ବି ଇନକମ୍ପିଟେନ୍ସି ଅଛି, ତାକୁ ବି ଇମ୍ପ୍ରୁଭ କରିବାର ଅଛି। କିନ୍ତୁ ଦେଖିବେ ଯଦି ବୋଲିଂ ଯଦି ଆପଣଙ୍କୁ ଭଲ ଭଲ ବାହାରୁଛନ୍ତି, ତାହେଲେ ଗୋଟିଏ ସାଇଡରେ ବ୍ୟାଟିଂରେ ପ୍ରୋବ୍ଲେମ ହଉଛି। ତାର ମେଜର ରିଜନ ହଉଛି
କିନ୍ତୁ ଅସୁବିଧା କୋଉଠି, ଟ୍ୟାଲେଣ୍ଟର ଅଭାବ ନା ଲିଡରସିପ ଷ୍ଟ୍ରକ୍ଚରରେ ତ୍ରୁଟି?
ନା, ଟ୍ୟାଲେଣ୍ଟର ଅଭାବ ନାହିଁ। ପ୍ରୋବ୍ଲେମ ହଉଛି କଣ, କେତେଟା କଣ୍ଟ୍ରି ଯୋଉଟାକୁ ଆମେ ଦୋଷ ଦେଇହବନି, କାହିଁକିନା ଆମେ ଇଣ୍ଡିଆଠୁ ଦେଖିଲେ ଆମକୁ ଡିଫରେଣ୍ଟ ଲାଗୁଛି, କାହିଁକିନା ଆମ ଇଣ୍ଡିଆରେ ଏତେ ଫାଇନାନ୍ସିଆଲ ବ୍ୟାକଗ୍ରାଉଣ୍ଡ ଷ୍ଟ୍ରଙ୍ଗ ଅଛି କ୍ରିକେଟର, ଆଉ ଏତେ ପଇସା ଅଛି ଯେ ଆମେ ପୁରା କଣ୍ଟ୍ରୋଲ କରିପାରୁଛୁ ପ୍ଲେୟାର ମାନଙ୍କୁ, ଆଉ ତାଙ୍କୁ ଗୋଟେ ଦିଗରେ ଆମେ ଫୋର୍ସ କରିପାରୁଛୁ ବା ତାଙ୍କୁ ଆମେ ବାହାରକୁ ଯିବାକୁ ଦଉନୁ। କିନ୍ତୁ ସେଠି ଏତେ କମ ପଇସା, କାହିଁକିନା ଆପଣଙ୍କୁ ତ ସେମ୍ ପଇସା ବି ମିଳୁନି, ସେମ୍ ଟେଷ୍ଟ ମ୍ୟାଚରେ ସେମ୍ ପଇସା ମିଳୁନି, ସେମ୍ ୱାନ୍ ଡେରେ ପଇସା ମିଳୁନି। ତାହେଲେ ସେମାନଙ୍କ ପାଇଁ ଟି20 ହଉଛି ମେଜର ଇନକମ, କାହିଁକିନା ସେ ସେମିତି ବହୁତ ଧନୀ ରାଷ୍ଟ୍ର ତ ନୁହଁ ବା ସେମାନଙ୍କ ପାଖରେ ବହୁତ ପଇସା ନାହିଁ। ତେଣୁ ତାଙ୍କୁ ଯଦି ପଇସା ମିଳୁନି, ତାକୁ ଗୋଟେ ଟେଷ୍ଟ ମ୍ୟାଚ କରିବାକୁ ଗଲେ ଯେତେ ଖର୍ଚ୍ଚ ହଉଛି, ଡିଆରଏସ୍ ଠୁ ଆରମ୍ଭ କରି ବ୍ରଡକାଷ୍ଟର ଠୁ ଆରମ୍ଭ କରି, ସେ ପଇସା ସେମାନେ ଦେଇପାରୁନାହାନ୍ତି, କାହିଁକିନା ତାଙ୍କ ବୋର୍ଡ ପାଖରେ ସେତେ ପଇସା ନାହିଁ। ତେଣୁ ସେଥିରେ ଯଦି ସେମାନଙ୍କୁ ପ୍ଲେୟାର ମାନଙ୍କୁ ଦେଖିବାକୁ ପଡିବ, ତାଙ୍କର ଲିମିଟେଡ ଲାଇଫ ସ୍ପାନ୍ ହଉଛି 5 ବର୍ଷ, ଅତି ବେଶୀ ହେଲେ 10 ବର୍ଷ ଖେଳିଲେ ବହୁତ ବଡ ବଡ ପ୍ଲେୟାର। ତେଣୁ ସେମାନେ ଯଦି ହେଲେ ଦେଶ ବିଦେଶରେ ଯାଇକିରି ଟି20 ଫ୍ରାଞ୍ଚାଇଜି ଖେଳିବେ, ତାହେଲେ ସେମାନେ ଆଇପିଏଲ ରୁ ସେମାନେ ଯେତିକି କୋଟି ଟଙ୍କା କମେଇବେ, ସେମାନେ କାହିଁକି 5 ଦିନ ଖଟିକି ଖେଳିବେ? ତେଣୁ ସେଇଟା ହଉଛି ଗୋଟେ ମେଜର ରିଜନ ଯେ ଛୋଟ ଛୋଟ କଣ୍ଟ୍ରି, ଆପଣ ମନେଥିବ ଜିମ୍ବାୱେର ବି କେମିତି ଅବସ୍ଥା ହେଲା।
କିନ୍ତୁ ଜିମ୍ବାୱେ କଣ କଲେ ନା, ଟେଷ୍ଟ ମ୍ୟାଚରୁ ସେମାନେ ନିଜକୁ ନିଜେ ବାତିଲ କରି ରଖିଦେଲେ, ମାନେ ଗୋଟେ ନିର୍ବାସନ ନେଇଗଲେ। କାରଣ ସେ ଜାଣିପାରିଲେ ଯେ ତାଙ୍କର ଯୋଉ ମାନେ ଯୋଉ ରେସିଆଲ ସିଗ୍ରିଗେସନ ଯୋଉ ହେଲା, ରିଭର୍ସ ରେସିଆଲ ଇଏ ପରେ ଯୋଉ ମାନେ ପ୍ଲେୟାର ମାନେ ଚାଲିଗଲେ, ହ୍ୱାଇଟ୍ ପ୍ଲେୟାର ମାନେ, ତେଣୁ ସେମାନେ ଦେଖିଲେ ତାଙ୍କୁ ଟାଇମ ଲାଗିବ, ସେମାନେ ତେଣୁ ନିଜେ ଟେଷ୍ଟରୁ ବାହାରିଗଲେ। କିନ୍ତୁ ୱେଷ୍ଟଇଣ୍ଡିଜ ଏଡ ବଡ କଣ୍ଟ୍ରି, ତାକୁ ତ ଛାଡି ହବନି କି ସେମାନେ ବି ଯାଇପାରିବେନି, ଆଉ ତାଙ୍କର ହରେଇବା ବି ଆମ ପାଇଁ ଗୋଟେ ଲସ୍। ତେଣୁ ସେଥିପାଇଁ ତାଙ୍କର ପ୍ଲେୟାର ମାନେ, ବଡ ବଡ ପ୍ଲେୟାର ଆପଣ ଦେଖନ୍ତୁ ଯାଇକିରି କେମିତି ଟି20ରେ ଖେଳୁଛନ୍ତି ବାହାରେ ଯାଇକିରି। ପୁରାନଠୁ ଆରମ୍ଭ କରି ଆପଣ କାହାକୁ ଦେଖିବାକୁ ପାଇବେନି ଟେଷ୍ଟ ମ୍ୟାଚରେ। ପୁରାନ ହେଲା, ହେଟମାୟାର ହେଲା, ପୋଲାର୍ଡ ହେଲା, ବ୍ରାଭୋ ହେଲା କି ଇଭିନ୍ ଆପଣଙ୍କ ଯେତେ ସବୁ ବଡ ବଡ ବୋଲର ଅଛନ୍ତି, କେହି ଖେଳିଲେନି। ତେଣୁ କେହି ବ୍ୟାଟ୍ସମ୍ୟାନ ବି ଖେଳିଲେନି। ତେଣୁ ସେଥିରୁ ଆସିବା ଡିଫିକଲ୍ଟ। ସେଥିରେ ପୁଣି ଏତେ ଏତେ ଯୋଉ ଦ୍ୱୀପ ଖେଳୁଛନ୍ତି, ତାଙ୍କ ଭିତରେ ପାଟ୍ରିଅଟିଜିମ ବି ଆସୁନି, କାହିଁକିନା ସେମାନେ ଆକ୍ଚୁଆଲି ଇଣ୍ଡିପେଣ୍ଡେଣ୍ଟ କଣ୍ଟ୍ରି, ସେମାନେ ଇଣ୍ଡିଆ ଭଳିଆ ନୁହଁ। ସେମାନେ କଣ୍ଟ୍ରି, ତାଙ୍କୁ ୱେଷ୍ଟଇଣ୍ଡିଜ ବୋଲି କରିକି ଏକାଠି ରଖାଯାଉଛି।
ତ ଇଏ ସବୁ ପ୍ରମୁଖ ଫ୍ୟାକ୍ଟର ଯାହା ଅମ୍ବିକା ମହାପାତ୍ର ସାର୍ କହୁଛନ୍ତି କି ଏଥିପାଇଁ ଆମେ କେବଳ ଜଣକୁ ଦାୟୀ କରିପାରିବା ନାହିଁ, ଅନେକ ଗୁଡ଼ିଏ ଫ୍ୟାକ୍ଟର ରହୁଛି।
ସେଇଟା ବି ଡେଭଲପ।
ଧନ୍ୟବାଦ, କ୍ରୀଡ଼ା ସମୀକ୍ଷକ ଅମ୍ବିକା ମହାପାତ୍ର ଆମ ସହିତ ଯୋଡ଼ି ହେଇଥିଲେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।